ଭାଉଜ, ମୁଁ ଆସିଗଲି। ଆରେ ରିଙ୍କି, ତମେ ଆସ ଆସ, ମୋ ପାଖରେ ବସ। ଏତେ ଦିନ ପରେ ଆସିଛ ନାଇଁ? ପିଲାମାନେ ତମକୁ କେତେ ମିସ୍ କରୁଛନ୍ତି। ମଝିରେ ମଝିରେ ତ ପଳେଇ ଆସ। ହଁ ଯେ ଭାଉଜ, ତମେ ତ ଜାଣିଛ ଘରେ କେତେ କାମ, କେମିତି ଆସିବି କୁହ ନା? ଟାଇମ ପାଇଲେ ତ ମୁଁ ଆସିବି। ହଁ, ମୁଁ ଜାଣିଛି କେତେ କାମ। ତିନି ତିନିଟା ଚାକରାଣୀ ରଖିକି ଏଠି ମତେ କାମ ବତଉଛି। ତମକୁ ସିନା ସାହାଯ୍ୟ କରିବା ପାଇଁ ବୋଉ ଅଛି, ଆଉ ତମର ଏ ଛୋଟ ଘରେ କେତେ କାମ ଯେ, ଏ ଘରୁ ସେ ଘରୁ ଗଲେ କାମ ଶେଷ। ଆଉ ମୋର ସେ ବଡ ଘରେ କେତେ କାମ, ଆଉ କାମ ନ କଲେ ମତେ ଭଲ ଲାଗେନି। ବୁଢୀ ବର୍ଷରେ ଥରେ କାମ କରିଦେଲେ ଜୀବନ ସାରା ମତେ ଶୁଣଉଛି। ଆଚ୍ଛା ଅପା, କହିଲ, ତମେ ଏଥର କେତେ ଦିନ ପାଇଁ ଛୁଟି ନେଇ ଆସିଛ? ଏଥର ତ ମୁଁ ଖୁବ ରହିକି ଯିବି। ଯାହା ହଉ, ମୋର କାମ ଟେନସନ ଗଲା। ତମର କାମ ଟେନସନ ଗଲା, ହେଲେ କେମିତି? ଆରେ ଅପା, ତମେ ଏତେ ଦିନ ରହିବ, ତେଣୁ କାମକୁ ତମେ କେତେ ମିସ୍ କରିବ। ଆଉ ମୁଁ କଣ ଚାହିଁବି ଯେ ମୋ ନଣନ୍ଦ ଏଠି ମନ ଦୁଃଖରେ ରୁହନ୍ତୁ? ସେଇଥିପାଇଁ କାଲିଠୁ ଘର କାମ ତମର। ବୋଉ କାହିଁ ଡିଷ୍ଟର୍ବ କରୁଛ ଯେ? ବୋଉକୁ ମୁଁ କହିଦେବିନି, ତମର ଯେତେ ଦିନ ଇଚ୍ଛା ତମେ ଏଇଠି ସେତେ ଦିନ ରୁହ।